ସୁକିଘାଟି ବିସ୍ଫୋରଣରେ ଶହୀଦ 8 ପୁଲିସ କର୍ମଚାରୀଙ୍କୁ ଶେଷ ସମ୍ମାନ। ଏସ୍ଓପି ପାଳନକୁ ନେଇ ବିବାଦ। ଆଇଜି ଅପରେସନ ଓ ଗୁଇନ୍ଦା ନିର୍ଦ୍ଦେଶକଙ୍କ ତଦନ୍ତ। ଅତି ଭୟଙ୍କର ଥିଲା ମାଓବାଦୀଙ୍କ ବିସ୍ଫୋରଣର 30 ଫୁଟ ଉପରକୁ ଉଡ଼ି ଯାଇଥିଲା ପୁଲିସ ଗାଡ଼ି। ଏପଟେ ଶହୀଦଙ୍କ ପରିବାରରେ ଶୋକର ଛାୟା। ବଢ଼ିଲା କେନ୍ଦ୍ରାପଡ଼ା ବିଧାୟକଙ୍କ ଅଡୁଆ। ମିଥ୍ୟା ସତ୍ୟପାଠ ନେଇ ନିର୍ବାଚନ ଅସିଦ୍ଧ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। କଂଗ୍ରେସ ବି ଦାବି କଲା କାର୍ଯ୍ୟାନୁଷ୍ଠାନ। ରାଜନୈତିକ ଦଳଙ୍କ ପାଣ୍ଠି ସଂଗ୍ରହ ଉପରେ କଟକଣା ପରେ ଜେଟଲୀଙ୍କ ଫଣ୍ଡାକୁ ନେଇ ଚର୍ଚ୍ଚା। ବିଜେଡି ଓ କଂଗ୍ରେସ କହିଲେ ବେନାମୀ ଡୋନେସନ ରୋକିବାରେ ମିଳିବ ନାହିଁ ସଫଳତା। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ମେ 14ରେ ଓଜେଇର ପରୀକ୍ଷା, କାଲିଠୁ ମାର୍ଚ୍ଚ 10 ଯାଏଁ ଅନଲାଇନ୍ ଆବେଦନ। ମେଡିକାଲ, ଇଞ୍ଜିନିୟରିଂ ବ୍ୟତୀତ ଅନ୍ୟ ଷ୍ଟ୍ରିମ୍ରେ ନାଁ ଲେଖାଇ ପାରିବେ ପିଲା। ପଞ୍ଜାବ ଓ ଗୋଆ ବିଧାନସଭା ନିର୍ବାଚନ ଲାଗି ସରିଲା ପ୍ରଚାର, 4ରେ ଭୋଟ। ପ୍ରାକ୍ ନିର୍ବାଚନୀ ସର୍ଭେରେ ପଞ୍ଜାବରେ ଆପ୍ କଂଗ୍ରେସ ଟକ୍କର, ଗୋଆରେ କ୍ଷମତା ବଜାୟ ରଖିପାରେ ବିଜେପି। ଶହୀଦଙ୍କୁ ଶେଷ ସମ୍ମାନ। ସୁଙ୍କିଘାଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଥିବା 8 ପୁଲିସ କର୍ମଚାରୀଙ୍କୁ କୋରାପୁଟ ପରେଡ୍ ଗ୍ରାଉଣ୍ଡରେ ସଲାମି ଦିଆଯାଇଛି। ଗୁରୁତର ଆହତ ଅନ୍ୟ 5 ଯବାନଙ୍କର ବିଶାଖାପାଟନମ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଏସ୍ଓପି ପାଳନ ହୋଇନଥିବାରୁ ଏଭଳି ଆକ୍ରମଣ ଘଟିଲା ବୋଲି ଅଭିଯୋଗ କରିଛି ହାବିଲଦାର ଓ କନଷ୍ଟେବଲ ସଂଘ। ସେପଟେ ଗୃହ ସଚିବ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
କୋରାପୁଟ ପରେଡ ଗ୍ରାଉଣ୍ଡରେ ଶୋକାକୁଳ ପରିବେଶ। ସୁଙ୍କିଘାଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ 8 ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ବେଳେ କୋହ ସମ୍ଭାଳି ପାରିନଥିଲେ ସେମାନଙ୍କ ଅନ୍ୟ ସହଯୋଗୀ। ଗନ୍ ସାଲ୍ୟୁଟ୍ ପରେ ଶହୀଦଙ୍କ ମରଶରୀରକୁ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ମାଓବାଦୀ ଯେଭଳି ଭାବେ ନିରୀହ କର୍ମଚାରୀଙ୍କୁ ଟାର୍ଗେଟ କରେ, ସମସ୍ତେ କଡ଼ା ଭାଷାରେ ତାର ନିନ୍ଦା କରିଥିଲେ। ସେପଟେ ଏଭଳି ଆକ୍ରମଣ ଲାଗି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଉପରେ ଦୋଷ ଲଦିଛି ରାଜ୍ୟ କନଷ୍ଟେବଲ ଓ ହାବିଲଦାର ସଂଘ। ପୋଲିସ କର୍ମଚାରୀ ଯିବାବେଳେ ଏସ୍ଓପି ପାଳନ ହୋଇନଥିବା ସଂଘ ଅଭିଯୋଗ କରିଛି। ପୋଲିସ ଗାଡ଼ି ବଦଳରେ କର୍ମଚାରୀଙ୍କ ଯିବା ଲାଗି ସାଧାରଣ ଗାଡ଼ିରେ ବ୍ୟବସ୍ଥା କରାଯାଇଥିଲେ ଏଭଳି ଅଘଟଣ ଘଟିନଥାନ୍ତା ବୋଲି ସଂଘ କହିଛି।
ସେ ତ୍ରୁଟି ହେଉଛି ଷ୍ଟାଣ୍ଡାର୍ଡ ଅପରେସନ ଯେଉଁ ପ୍ରୋସିଜିଓର ରହିଛି ତାହା ଠିକ୍ ଭାବରେ ପାଳନ କରାଯାଇନି। ଯବାନମାନଙ୍କୁ ମଧ୍ୟ ସେଇଭଳି ଭାବରେ ପ୍ରାଇଭେଟ ପ୍ୟାଟର୍ନ ଗାଡ଼ିରେ ମୁଭ୍ କରାଇବା କଥା, କିନ୍ତୁ ଗତକାଲି ଯାହା ଘଟିଲା ଏଥିରେ ବ୍ୟତିକ୍ରମ ଦେଖାଦେଲା ଏବଂ ଏଥିପାଇଁ ଏଠି ଯେଉଁ ଅଛନ୍ତି ଅଫିସର୍ସ ମାନେ, ସେମାନେ ସମୂହ ଭାବରେ ଏଥିପାଇଁ ଦାୟୀ।
ପ୍ରାଇଭେଟ ଭେହିକଲ ଅଛି, ସିଧାସଳଖ ଯଦି ଦେଇପାରିଥାନ୍ତେ ଆମର ଆମେ କୋରାପୁଟ ଜିଲ୍ଲାର ଏବଂ ହାବିଲଦାର କନଷ୍ଟେବଲ ୟୁନିୟନ ସମସ୍ତେ ଆମେ ଦାୟୀ କରୁଛୁ ସିଧାସଳଖ ଭାବରେ ଆର୍ଆଇକୁ।
ଅଭିଯୋଗ ସତ୍ୟତା କିଛି ନାହିଁ, କାହିଁ ଆମେ ଯାହା ବି ଅର୍ଡର, ଯାହା ବି କାମ କରୁ, ଉପରିସ୍ଥ ଅଫିସର ଅର୍ଡର ଅନୁସାରେ କାମ କରୁ।
ଆମେ 99% ଟାଇମ୍ ସେ ରାସ୍ତାରେ ଆମେ ବି ଅଫିସିଆଲ ଗାଡ଼ି जो अलॉट ହେଇଛି ସେଇଟା ନେଇକି ହିଁ ସେ ରାସ୍ତାରେ ଯାଉଛି। ଯୋଉଟା ହେଇଛି ସେଇଟା ବହୁତ ଦୁର୍ଭାଗ୍ୟ ଘଟଣା। ସେଇଟା this is not a time for fault finding and ଆପଣ जो କ୍ରିମିନାଲ କାମ जो କରୁଛନ୍ତି ସେଇଟା କ୍ରିଟିସାଇଜ କରନ୍ତୁ और ହ୍ୟୁମାନ ରାଇଟ୍ସ ବାଲାଙ୍କୁ ଯୋଉଟା ଆପଣ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଯାଇକି ତାଙ୍କର ଷ୍ଟେଟମେଣ୍ଟ ନେଉଛନ୍ତି, କାଇଣ୍ଡଲି ଯାଇକି ତାଙ୍କର ଷ୍ଟେଟମେଣ୍ଟ ଏଥିରେ ବି ନିଅନ୍ତୁ, ଏଇଟା ଠିକ ହେଲା କି ନାହିଁ।
ଗୁଇନ୍ଦା ନିର୍ଦ୍ଦେଶକ ଓ ଆଇଜି ଅପରେସନକୁ ଏହି ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଯବାନ ଆସିବା ବେଳେ ଏସ୍ଓପି ପାଳନ ହୋଇଛି ନା ନାହିଁ ରିପୋର୍ଟ ଆସିଲେ ତାହା ଜଣାପଡ଼ିବ ବୋଲି ଗୃହ ବିଭାଗ ସ୍ୱତନ୍ତ୍ର ସଚିବ କହିଛନ୍ତି। ତେବେ ମାଓ ଅଞ୍ଚଳ ହୋଇଥିବାରୁ ଏବଂ ଖାସ୍ କରି ଏବେ ପଞ୍ଚାୟତ ନିର୍ବାଚନ ଥିବାରୁ ସତର୍କ ରହିବା ଲାଗି ପୋଲିସକୁ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ରହିଥିବା ସେ କହିଛନ୍ତି।
It is a standing order to follow the SOP ଏବଂ ସେଟା କରିଛନ୍ତି ନାହିଁ ଏନକ୍ୱାରି ପରେ ଜଣାପଡ଼ିବ। ତେଣୁ police has been sensitized and standing orders are there for officers and department to follow it.
Case will be registered and will also inquire our own matters. I strongly suspect it's Maoist. Okay, because that is Maoist affected area.
ଏପଟେ ବିସ୍ଫୋରଣରେ ଆହତ 5 କର୍ମଚାରୀଙ୍କୁ ବିଶାଖାପାଟଣା ସେଭେନ୍ ହିଲ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆନ୍ଧ୍ରପ୍ରଦେଶ ମାନବ ସମ୍ବଳ ବିକାଶ ମନ୍ତ୍ରୀ ହସ୍ପିଟାଲ ଆସି ଆହତଙ୍କୁ ଭେଟିଛନ୍ତି। ମାଓ ଦମନ ଲାଗି ଗତ 30 ତାରିଖ ଆନ୍ଧ୍ର ଓଡ଼ିଶା ପୋଲିସର ମିଳିତ ବୈଠକ ହୋଇଥିଲା। ଏହାର ଦିନକ ପରେ ହିଁ ମାଓବାଦୀ ଏଭଳି କାଣ୍ଡ ଭିଆଇଛନ୍ତି।
ଯାଉଥିଲୁ ଟ୍ରେନିଂ ପାଇଁ, ତ ଏଇ ବାଟରେ ବ୍ଲାଷ୍ଟ ହେଲା। ପଛରେ ବସିଥିଲି, ଏମିତି ପଛରେ ଆମେ କଥାବାର୍ତ୍ତା ହେଉଥିଲୁ। ହଠାତ୍ ମାଡ଼ ହେଲା ଯେତେବେଳେ ମୁଁ ଭାବିଲି ଯେ କ'ଣ ଗୋଟେ ଆକ୍ସିଡେଣ୍ଟ ହେଲା ବୋଲି। ଦେଖିଲା ବେଳକୁ କିନ୍ତୁ ଗାଡ଼ି ଆକ୍ଚୁଆଲି ବ୍ଲାଷ୍ଟ ହେଉଥିଲା। ଯେତେବେଳେ ଇଏ ହେଉଛି ସେତେବେଳେ ଆମେ ଛିଟିକି ପଡ଼ିଛୁ କୁଆଡ଼େ ଆଉ।
ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀ, କୋରାପୁଟରୁ ନୀରଜ ଶତପଥୀ, ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ଥବିର ସାମଲ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
କୋରାପୁଟରେ ପୁଣି ନରସଂହାର। ବିଭିନ୍ନ ସମୟରେ କୋରାପୁଟକୁ ଟାର୍ଗେଟ କରିଛନ୍ତି ମାଓବାଦୀ। ସେମାନଙ୍କ ଅଡ୍ଡାସ୍ଥଳୀ ପାଲଟିଛି ଏହି ଜିଲ୍ଲା। ନଜର ପକାଇବା କୋରାପୁଟରେ ମାଓ ତାଣ୍ଡବ ଉପରେ। 27 ଅଗଷ୍ଟ 2013 ସୁଙ୍କିଘାଟିର କାଉଗୁଣ୍ଟା ସିରିଗୁଡ଼ାରେ ଲଲ ହମଲା। ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ କରି ଉଡ଼ାଇଲେ ବିଏସ୍ଏଫ୍ର ଟ୍ରକ୍। ଶହୀଦ ହେଲେ 4 ବିଏସ୍ଏଫ୍ ଯବାନ ଓ ଅଧିକାରୀ। 1 ଫେବୃଆରୀ 2017, 3.5 ବର୍ଷ ପରେ ସେହି ସୁଙ୍କି ଘାଟିରେ ଲାଲ ତାଣ୍ଡବ। ଏଥର ଟାର୍ଗେଟ ହୋଇଛନ୍ତି ଓଡ଼ିଶା ପୁଲିସର 8 କର୍ମଚାରୀ। ଦେଖନ୍ତୁ ଏ ଦୃଶ୍ୟକୁ, ଗଛରେ ଯାଇ ଲାଗିଛି ଶହୀଦଙ୍କ ପୋଷାକ। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଏ ବିସ୍ଫୋରଣ, ଯାହା ନେଲା 8 ଜଣଙ୍କ ଜୀବନ। ଆସନ୍ତୁ ନଜର ପକାଇବା କିଭଳି ଘଟିଲା ଏହି ନାରକୀୟ କାଣ୍ଡ। ଆସିଷ୍ଟାଣ୍ଟ ଡ୍ରାଇଭର ଟ୍ରେନିଂ ପାଇଁ ପୁଲିସ କର୍ମଚାରୀମାନେ ଗତକାଲି କୋରାପୁଟରୁ ଅନୁଗୁଳ ଆସୁଥିଲେ। ଭ୍ୟାନ୍ରେ ଥିଲେ ମୋଟ 13 ଜଣ। ଏହି କଲଭର୍ଟ ନିକଟରେ ହଠାତ୍ ବିସ୍ଫୋରଣ ହେଲା। 30 ଫୁଟ ଉପରକୁ ଉଠିଗଲା ପୁଲିସ ଭ୍ୟାନ୍। ଆଉ ଏ ହେଉଛି ଘଟଣାସ୍ଥଳର ଦୃଶ୍ୟ। ଘଟଣା ଘଟିଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ ସୁଙ୍କି ଘାଟିରେ। ଭୌଗୋଳିକ ପରିବେଶ ମାଓବାଦୀଙ୍କୁ ବେଶ୍ ସୁହାଉଛି। NH 26ର ଦୁଇ ପାଖରେ ଘଞ୍ଚ ଜଙ୍ଗଲ ଓ ପାହାଡ଼। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ମାଓବାଦୀମାନେ ଏହି ଜଙ୍ଗଲରେ ଚମ୍ପଟ ମାରିଛନ୍ତି। ସେମାନେ ଆନ୍ଧ୍ରପ୍ରଦେଶ ପଳାଇଥିବା ଅନୁମାନ କରାଯାଉଛି। କେଉଁ ସଂଗଠନ ନିଜକୁ ଦାୟୀ କରୁନଥିଲେ ବି ଏହି ନାରକୀୟ କାଣ୍ଡ ପଛରେ କୋରାପୁଟ ଶ୍ରୀକାକୁଲମ ମାଓ ଡିଭିଜନର ହାତ ଥିବା ସନ୍ଦେହ କରାଯାଉଛି। ବଡ଼ କଥା ହେଉଛି ବିଏସ୍ଏଫ୍ କ୍ୟାମ୍ପ ଠାରୁ ମାତ୍ର 4 କିଲୋମିଟର ଦୂରରେ ଘଟିଛି ଏହି ଘଟଣା।
ବିଚ୍ଛିନ୍ନାଞ୍ଚଳରେ ତାଙ୍କର ଯେଉଁ ବିପର୍ଯ୍ୟୟ ହେଲା, ପ୍ରାୟ 40 ଲୋକ ତାଙ୍କର ମୃତ୍ୟୁବରଣ କଲେ। ତାପରେ ସେମାନେ ଟିକେ ରକ୍ତମୁଖା ହେବା ସ୍ୱାଭାବିକ। ଦ୍ୱିତୀୟ କଥା ହେଲା, ପଞ୍ଚାୟତ ନିର୍ବାଚନ ଯେଉଁ ହେବାକୁ ଯାଉଛି, ସେଇଟା ଗୋଟେ ତାଙ୍କ ପାଇଁ ବଡ଼ ଆହ୍ୱାନ।
ନକ୍ସଲମାନେ ତ ଘୁରି ବୁଲନ୍ତି ବିଭିନ୍ନ ସ୍ଥାନରୁ ବିଭିନ୍ନ ସ୍ଥାନ, ବିପଦ ଦେଖି ବୁଲନ୍ତି। ତେଣୁ ସେ ପଟାଙ୍ଗୀ ଥାନା ଲୁଚିଥିବା ମାନେ ଲୋକ ମଧ୍ୟ ଆସି କରିଥାଇ ପାରନ୍ତି। ମାନେ ଚରମ ସମ୍ଭାବନାଟାକୁ ଭାବୁଛି ଯେ ବୋଧେ ସେ ଅଞ୍ଚଳ ଗୋଟେ ସେମାନେ ତାଙ୍କର ଦଲମ କିମ୍ବା ତାଙ୍କର ଘାଟି କରିଛନ୍ତି।
କୋରାପୁଟରେ ଲାଲ ତାଣ୍ଡବର ଇଏ ପ୍ରଥମ ଉଦାହରଣ ନୁହେଁ। ବିଭିନ୍ନ ସମୟରେ ମାଓବାଦୀମାନେ ଜିଲ୍ଲାରେ ସେମାନଙ୍କ ଉପସ୍ଥିତି ଜାହିର କରିଛନ୍ତି। 2004ରେ କୋରାପୁଟ ସହରରେ ହଜାରେରୁ ଅଧିକ ମାଓବାଦୀ ପଶି ପୁରା ଥରହର ସୃଷ୍ଟି କରିଥିଲେ। ବିଭିନ୍ନ ଥାନା ଓ ଜେଲରେ ଆକ୍ରମଣ କରି ଲୁଟି ନେଇଥିଲେ ଲକ୍ଷ ଲକ୍ଷ ଟଙ୍କାର ଅସ୍ତ୍ରଶସ୍ତ୍ର। 2012ରେ କୋରାପୁଟ ଲକ୍ଷ୍ମୀପୁରର ସେତେବେଳର ବିଧାୟକ ଝିନ ହିକାକାଙ୍କୁ କିଡନାପ କରି ନେଇଥିଲେ ମାଓବାଦୀ। ଆଉ 2013ରେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ। କୋରାପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ନୀରଜ ଶତପଥୀ, ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ମୁହୂର୍ତ୍ତକରେ ବଦଳିଗଲା ସବୁକିଛି। ଆସିଷ୍ଟାଣ୍ଟ ଡ୍ରାଇଭର ଟ୍ରେନିଂ ପାଇଁ କୋରାପୁଟରୁ ଭୁବନେଶ୍ୱର ଆସୁଥିବା ବେଳେ ଅଧା ବାଟରେ ମରିଗଲା ସ୍ୱପ୍ନ। ଶହୀଦଙ୍କ ପରିବାରରେ ଏବେ ଖାଲି ଦୁଃଖ ଆଉ ଶୋକର ଛାଇ।
କାନ୍ଦ ବୋବାଳିରେ ଫାଟି ପଡୁଛି ଶହୀଦ ପ୍ରଦୀପ୍ତ ରାଉତଙ୍କ ପରିବାର। ମା ଝୁରୁଛି, ଝୁରି ହେଉଛି ପୁରା ଗାଁ। ପ୍ରଦୀପ୍ତ ଶହୀଦ ହେବା ଖବର ଗାଁରେ ପହଞ୍ଚିବା ପରଠାରୁ ଯେମିତି ସ୍ତବ୍ଧ ହୋଇଯାଇଛି କଟକ ଜିଲ୍ଲା ନିଆଳି ନିକଟସ୍ଥ କୂଳମାଧବପୁର ଗାଁ। ପୁଅ ନୁହେଁ ତ ଗାଁ ପାଇଁ ହୀରାଟିଏ ଥିଲେ ପ୍ରଦୀପ୍ତ। କହିଥିଲେ ଗାଁ ଯଜ୍ଞକୁ ନିଶ୍ଚୟ ଆସିବେ। ହେଲେ ପ୍ରଥମ ଥର ପାଇଁ କଥା ରଖିପାରିଲେନି ପ୍ରଦୀପ୍ତ।
ତ କହିକି ଯାଇଥିଲା ଯେ ଆମର କିଛି ଦିନ ପରେ ଯଜ୍ଞ ହେବ ଆମେ ଗାଁରେ। ସେ ଗାଁରେ ସେ ସେଠି ଗୋଟେ ମୁଖ୍ୟ ରୋଲ୍, ସେଠି ସେ ଭୂମିକା ଗ୍ରହଣ କରେ। ତେଣୁ ସେ ନିଶ୍ଚିନ୍ତ ସେ ଯଜ୍ଞକୁ ଆସିଥାନ୍ତା।
ମୁଁ କହିପାରୁନି, ସବୁ କ୍ଷେତ୍ରରେ ସାର୍ ସେ ଆଗୁଆ, ସବୁ କ୍ଷେତ୍ରରେ। ଏଭଳି ମେଧାବୀ ପିଲା ଏ ଦୁନିଆରେ ମିଳିବେନି।
ଜଗତସିଂହପୁର ଜିଲ୍ଲା ପଦ୍ମପୁର ଗାଁର ଶହୀଦ ହରେକୃଷ୍ଣ ପୃଷ୍ଟିଙ୍କର ପରିବାର ଉପରେ ବି ଲଦି ହୋଇଯାଇଛି ଦୁଃଖର ପାହାଡ଼। ପୁରା ପରିବାର ନିର୍ଭର କରୁଥିଲା ହରେକୃଷ୍ଣଙ୍କ ଉପରେ। ବାପା ମା ଭାବିଥିଲେ ଏଇ ବର୍ଷ ପୁଅକୁ ହାତକୁ ଦି ହାତ କରିଦେବେ, ଆଉ ଦୁଇ ଗୁଣା ହୋଇଯିବ ଘରର ଖୁସି। ହେଲେ ସମସ୍ତଙ୍କୁ ଅଧାବାଟିଆ କରି ଚାଲିଗଲେ ପ୍ରଦୀପ୍ତ।
ନା, ତମେ କେମିତି କଟକରେ କାମ କରୁଛ, ଲୋନ କେମିତି ସୁଝା ହବ? ମୁଁ ଯାଉଛି କାମ କରିକିନି ମାସକୁ 10,000 ଲେଖା ଟଙ୍କା ଦେବେ ଯେ।
ଏପଟେ ସୁଙ୍କି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ସୁବର୍ଣ୍ଣ କୁମାର ରାଜଙ୍କ ଗାଁ କେନ୍ଦୁଝର ଜିଲ୍ଲା ବଣୁଆରେ ବି ଶୋକାକୁଳ ପରିବେଶ। କାହାରି ମୁହଁରେ ଯେମିତି ଭାଷା ନାହିଁ। ପୁଅର ମୃତ୍ୟୁ ଖବର ବୁଢ଼ା ବାପା ମାଙ୍କୁ ଜଣାଇ ଦେବାକୁ ବି ସାହସ କରିପାରୁନାହାନ୍ତି ପଡ଼ିଶା ଲୋକମାନେ। ସେହିଭଳି ନନ୍ଦପଦା ଥାନା ଗୋବିନ୍ଦପୁର ଗାଁର ଗଣେଶ ପ୍ରସାଦ ଶହୀଦ ହେବା ଖବରରେ ଶୋକରେ ବୁଡ଼ୁଛି ପୁରା ପରିବାର।
କହିବାକୁ
ଗଲେ ତ ଗର୍ବ ଅନୁଭବ କରୁଛୁ, ଶହୀଦ ହେଲା ଦେଶ ପାଇଁ ଭଲ, କିନ୍ତୁ ସେ ତାଙ୍କ ଫ୍ୟାମିଲି ଭିତରେ ଶ୍ରେଷ୍ଠ ଥିଲା କହିଲେ ଚଳେ।
ନିଆଳିରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ପ୍ରଭାତ ବିଷୋୟୀ, ଜଗତସିଂହପୁରରୁ ଦୀପକ ମହାନ୍ତି, କେନ୍ଦୁଝରରୁ ମଳୟ ପାଣି ଓ ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।
ମିଥ୍ୟା ସତ୍ୟପାଠ ମାମଲାରେ ଫସିଥିବା କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ପାଇଁ ଅଡୁଆ ବଢ଼ିଲା। ମିଥ୍ୟା ସତ୍ୟପାଠ କରିଥିବାରୁ କିଶୋରଙ୍କ ନିର୍ବାଚନକୁ ଅସିଦ୍ଧ କରିବା ଦାବିରେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। କଂଗ୍ରେସ ମଧ୍ୟ କିଶୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ମିଥ୍ୟା ସତ୍ୟପାଠ ଜାଲରେ ବିଧାୟକ କିଶୋର ତରାଇ। ନିଜ ନାଁକୁ ବି ସତ୍ୟପାଠରେ ଠିକ୍ ଭାବେ ଲେଖିପାରିନାହାନ୍ତି କିଶୋର। 2014 ନିର୍ବାଚନ ବେଳେ ସତ୍ୟପାଠର ଶେଷ ପୃଷ୍ଠାରେ ନିଜ ନାଁ ଲେଖିବା ସ୍ଥାନରେ ଲେନିନ୍ ଲେଙ୍କା ଲେଖି ଫସିଯାଇଛନ୍ତି କିଶୋର। ଆଜି ଏହି ପ୍ରସଙ୍ଗକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ଦଳ ଅଭିଯୋଗ କରିଛି, କିଶୋର ସତ୍ୟପାଠରେ ଅନେକ ଭୁଲ କରିଛନ୍ତି, ତେଣୁ ତାଙ୍କର ସଭ୍ୟପଦକୁ ଅସିଦ୍ଧ କରିବା ପାଇଁ ଦାବି କରିଛି ବିଜେପି। ଏଥିରେ କିଶୋର ଓ ତାଙ୍କ ପତ୍ନୀଙ୍କ ନାଁରେ ଥିବା ତିନୋଟି ସ୍ଥାନର ଭୋଟର ଲିଷ୍ଟର ତଥ୍ୟ ବି ଦେଇଛି ଦଳ। 2004 ସତ୍ୟପାଠରେ ବାପାଙ୍କ ନାଁକୁ ବିମ୍ବାଧର ବୋଲି ଲେଖିଥିବା କିଶୋର 2014ରେ ବିମଳ ଲେଖି ଆଉ ଏକ ଭୁଲ କରିଥିବା ବିଜେପି ଅଭିଯୋଗ କରିଛି। ବାରମ୍ବାର ମିଥ୍ୟା ସତ୍ୟପାଠ ଓ ଚଞ୍ଚକତା ଅଭିଯୋଗରେ କଂଗ୍ରେସ ମଧ୍ୟ କିଶୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ସତ୍ୟପାଠ ହିଁ ଯେତେବେଳେ ମିଥ୍ୟା, ସେତେବେଳେ ନାମାଙ୍କନ ପତ୍ର କେମିତି ଗ୍ରହଣୀୟ ହେଲା, ତାକୁ କାହିଁକି ନାକଚ କରାଗଲା ନାହିଁ ଏବଂ ସେ କେଉଁ ଆଧାରରେ ପୁଣି ବିଧାୟକ ଭାବରେ ନିର୍ବାଚିତ ହେଲେ? ଆମର ଦାବି ହେଉଛି ଯେ ବାସ୍ତବ ନାମାଙ୍କନ ପତ୍ରଟାକୁ ରଦ୍ଦ କରାଯାଉ, ଅବୈଧ ଘୋଷିତ କରାଯାଉ ଏବଂ ତାଙ୍କୁ ବିଧାନସଭାର ସ୍ପିକରଙ୍କୁ ଚିଠି ଲେଖିକିରି ତାଙ୍କର ବିଧାନସଭା ପଦଟି ରଦ୍ଦ ହେଉ।
ଜନପ୍ରତିନିଧି ଆଇନର ଧାରା 17, 18 ଉଲ୍ଲଂଘନ କରାଯାଇ ଏକାଧିକ ନିର୍ବାଚନ ମଣ୍ଡଳୀରେ ନାମ ଦରଜ କରିବା ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା 97 କେନ୍ଦ୍ରାପଡ଼ା ସଂରକ୍ଷିତ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଜାଗା ନାମ ଦରଜ କରିବା, ଏହା ଏକ ଅପରାଧ। ଆମେ ମଧ୍ୟ ଧାରା 31 ଅନୁସାରେ ଦଣ୍ଡବିଧାନ ପାଇଁ ଆମେ ମଧ୍ୟ ଲିଖିତ ଭାବରେ ଦାବି କରିବୁ।
ବିଜେପିର ଅଭିଯୋଗର ତର୍ଜମା ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏପଟେ ନିଜ ନାଁରେ ଆସିଥିବା ମିଥ୍ୟା ସତ୍ୟପାଠ ନେଇ ଆଜି ମୁହଁ ଖୋଲି ନାହାନ୍ତି ବିଧାୟକ କିଶୋର ତରାଇ। ଗତକାଲି ସେ କହିଥିଲେ, ଏ ବାବଦରେ ନିଜ ଓକିଲଙ୍କ ସହ ପରାମର୍ଶ କରି ପଦକ୍ଷେପ ନେବେ।
ନାଇଁ, କିଛି ମୁଁ ଦେଖିନି। ଯେହେତୁ ମୁଁ ଆଡ଼ଭୋକେଟଙ୍କ ସହିତ କଥା ହେଇଛି, ଯିଏ ଆମ ନମିନେସନ କରୁଥିଲେ ତାଙ୍କ ସହିତ କଥା ହେଉଛି। ସେ ସେଠି ଡିଟେଲ୍ସଟା ଦେଖିକିନି କହିଲେ, ତାପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ।
ମିଥ୍ୟା ସତ୍ୟପାଠ ନେଇ ଏବେ ନିର୍ବାଚନ ଅଧିକାରୀ କିଶୋରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ନଜର। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜନୈତିକ ଦଳ ଗ୍ରହଣ କରୁଥିବା ବେନାମୀ ପାଣ୍ଠି ଉପରେ ଲାଗିପାରେ ଅଙ୍କୁଶ। କେନ୍ଦ୍ର ବଜେଟରେ ଥିବା କିଛି ବ୍ୟବସ୍ଥାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ମାତ୍ର 2000 ଟଙ୍କା ପର୍ଯ୍ୟନ୍ତ ନଗଦ ଅର୍ଥ ଗ୍ରହଣ କରିପାରିବେ ଯେକୌଣସି ରାଜନୈତିକ ଦଳ। 2000ରୁ ଅଧିକ ହେଲେ ଚେକ୍ କିମ୍ବା ଡିଜିଟାଲ ଉପାୟରେ ଟଙ୍କା ଦିଆନିଆ ହେବ। କେନ୍ଦ୍ର ସରକାରଙ୍କ ଏହି ନୂଆ ବ୍ୟବସ୍ଥାକୁ କିନ୍ତୁ ବିଭିନ୍ନ ଦଳର ବେନାମୀ ପାଣ୍ଠି ଉପରେ ଅଙ୍କୁଶ ଲଗାଇ ପାରିବ ନାହିଁ ବୋଲି ବିଶ୍ୱାସ କରୁଛନ୍ତି କଂଗ୍ରେସ ଓ BJD.
In accordance with the suggestion made by the Election Commission, the maximum amount of cash donation that a political party can receive will be 2000 from any one source.
ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ଅର୍ଥମନ୍ତ୍ରୀଙ୍କ ଏ ଫଣ୍ଡା କେତେ କାମ ଦେବ? ସବୁ ଦଳର ବେନାମୀ ଆୟର ହିସାବ ରହିବ କି? ନଜର ପକାନ୍ତୁ ବିଭିନ୍ନ ରାଜନୈତିକ ଦଳର ବେନାମୀ ଆୟ ଉପରେ। ଓଡ଼ିଶା ଇଲେକ୍ସନ ୱାଚର ତଥ୍ୟ ଅନୁସାରେ 2012ରୁ 2014-15 ଭିତରେ ଦେଶର ବିଭିନ୍ନ ଦଳର ଆକାଉଣ୍ଟକୁ ଆସିଛି ପ୍ରାୟ 2938 କୋଟି 70 ଲକ୍ଷ ବେନାମୀ ଟଙ୍କା। ବେନାମୀ ଟଙ୍କା ଗ୍ରହଣ କରିବାରେ ସବୁଠୁ ଆଗରେ ଅଛି କଂଗ୍ରେସ। 3 ବର୍ଷରେ ଦଳ ଗ୍ରହଣ କରିଛି 1372 କୋଟି 32 ଲକ୍ଷ। ଏହି ସମୟ ମଧ୍ୟରେ ବିଜେପି ଖାତାକୁ ଆସିଛି 1173 କୋଟି 32 ଲକ୍ଷ ଟଙ୍କା। ବିଜେଡି ପାଇଛି ମାତ୍ର 81 ଲକ୍ଷ। ବିଜେଡି ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଥିବା ତଥ୍ୟ ଅନୁସାରେ 3 ବର୍ଷରେ ଦଳ 94 ଜଣଙ୍କ ପାଖରୁ 35 କୋଟି ଟଙ୍କା ଆଣିଛି। ବଜେଟରେ ହୋଇଥିବା ବ୍ୟବସ୍ଥା ଅନୁସାରେ ଏଣିକି ଯେକୌଣସି ଦଳ 2000ରୁ ଅଧିକ ଟଙ୍କା କ୍ୟାସ୍ ଆକାରରେ ଆଣିପାରିବେ ନାହିଁ। ଚେକ୍ କିମ୍ବା ଡିଜିଟାଲ ଉପାୟରେ ଅଧିକ ଅର୍ଥ ଗ୍ରହଣ କରିପାରିବେ। ତେବେ ଏପରି କରିବା ପଛରେ କେନ୍ଦ୍ର ସରକାରଙ୍କର ଉଦ୍ଦେଶ୍ୟ କେତେ ସଫଳ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ।
ଯେଉଁ ପଲିଟିକାଲ ପାର୍ଟିମାନେ ଆଗରୁ ଠକୁଥିଲେ, ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେ 2000 ହଉ, 20,000 ହଉ, 200 ଟଙ୍କା ହଉ, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କେନ୍ଦ୍ର ସରକାର ଏକଥା କହୁଛନ୍ତି।
ଏଭଳି ପ୍ରସ୍ତାବ ଯେ ଭାରତୀୟ ରାଜନୀତିରେ, ଗଣତନ୍ତ୍ରରେ ଯେଉଁ ଆର୍ଥିକ ଦୁର୍ନୀତି ହେଉଛି ତାକୁ ରୋକ କରିପାରିବ, ସେଥିରେ ସନ୍ଦେହ ପ୍ରକାଶ ପାଉଛି। ଯେଉଁ ଲୁଚା ଟଙ୍କା ଆସିବ, ଲୁଚା ଟଙ୍କା ଖର୍ଚ୍ଚ ହେବ, ସେଥିପାଇଁ କ'ଣ ପ୍ରାବଧାନ ରହିଛି ରୋକ ଲଗାଇବା ପାଇଁ?
ଜାତୀୟ ଦଳ ଭାବରେ ପାଣ୍ଠି ସଂଗ୍ରହରେ ଆଗରେ ଅଛି ବିଜେପି। 3 ବର୍ଷରେ ଦଳର ଆକାଉଣ୍ଟକୁ ଆସିଛି ମୋଟ 1968 କୋଟି ଟଙ୍କା, ଯେଉଁଥିରେ ବେନାମୀ ଟଙ୍କା ବି ମିଶିଛି। ପୁରୁଣା ନିୟମ ଅନୁସାରେ 20,000 ଟଙ୍କାରୁ କମ୍ ଟଙ୍କା ଦେଉଥିବା ଲୋକଙ୍କ ହିସାବ ରଖୁନଥିଲେ ଦଳ। ଏବେ 2000ରୁ ଅଧିକ ଟଙ୍କା ରଖିଲେ ଦାତାଙ୍କ ଠିକଣା ସହ ସବୁ ହିସାବ ରହିବ। ନୂଆ ବ୍ୟବସ୍ଥା ନିର୍ବାଚନରେ ସ୍ୱଚ୍ଛତା ଆଣିବ ବୋଲି ବିଜେପି କହୁଛି। ତେବେ ବିଶେଷଜ୍ଞଙ୍କ ମତ, ବେନାମୀ ପାଣ୍ଠି ଉପରେ ଏହା କିଛିଟା ଅଙ୍କୁଶ ଲଗାଇବ।
ବିଲକୁଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ମନମୁଖୀ ଗଣତନ୍ତ୍ରର କଣ୍ଠରୋଧ କରବାର ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଥିଲା ରାଜନୀତିକ ସଂଗଠନ ଗୁଡ଼ାକ ତରଫରୁ, ତାର ଉପରେ ଅଙ୍କୁଶ ଲଗାଇବାଟା ନିଶ୍ଚିତ ରୂପେ ଗଣତନ୍ତ୍ର ପାଇଁ ଶୁଭଙ୍କର ଅଟେ।
ଏ ପ୍ରତିବର୍ଷ କେତେ ଟଙ୍କା ପାଉଛନ୍ତି ନିର୍ବାଚନ କମିଶନ ଜଣାନ୍ତି, କିନ୍ତୁ କିଏ ଦେଉଛି ଜଣାନ୍ତିନି। ବର୍ତ୍ତମାନ ଯଦି ଜାଣିଯିବେ ଏତେ ଲୋକ 2000 ଲେଖା ଦେଇଛନ୍ତି, ଆଉ ହିସାବ ଆସୁଛି ଇ ପେମେଣ୍ଟରେ ଏତେ ଆସିଛି, କିନ୍ତୁ ତାଠୁ ଅଧିକା ବାହାରିଲା, ତାମାନେ 2000 ଲେଖା କିଏ ଲୁଚିକି ଦେଇଛି। ସ୍ୱଚ୍ଛତା ଆସିଲା ପ୍ରଥମ ପଦକ୍ଷେପଟା।
ରାଜନୈତିକ ଦଳଗୁଡ଼ିକ ଆୟ ବ୍ୟୟର ସଠିକ୍ ହିସାବ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରନ୍ତି। ତେବେ ଅନେକ କ୍ଷେତ୍ରରେ ଦଳ ଗ୍ରହଣ କରୁଥିବା ଦାନ ବା ନଗଦ କ୍ୟାସ୍କୁ ପାର୍ଟି ଆକାଉଣ୍ଟରେ ଉଲ୍ଲେଖ କରନ୍ତି ନାହିଁ। ଏବେ ନୂଆ ବ୍ୟବସ୍ଥା ସତରେ କ'ଣ ପ୍ରଚଳିତ ଧାରାକୁ ପରିବର୍ତ୍ତନ କରିପାରିବ? ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପଞ୍ଚାୟତ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ସରଗରମ କରିଛନ୍ତି ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି। କେଉଁଠି ଦଳର ହେଭିୱେଟ୍ ପ୍ରଚାରରେ ସାମିଲ ହୋଇଛନ୍ତି ତ ଆଉ କେଉଁଠି ଷ୍ଟାର ପ୍ରଚାରକ ଦଳୀୟ ପ୍ରାର୍ଥୀଙ୍କ ଲାଗି ମାଗୁଛନ୍ତି ଭୋଟ। ବିଜେଡି ପକ୍ଷରୁ ଷ୍ଟାର ପ୍ରଚାରକ ତଥା ସିନେ ଷ୍ଟାର ଅରିନ୍ଦମ ରାୟ ମାଲକାନଗିରି ଜିଲ୍ଲାର ମାଥିଲି, କତାମେଟା, କାଣ୍ଠିପାଣି ଆଦି ସ୍ଥାନରେ ପ୍ରଚାର କରିଛନ୍ତି। ରୋଡ୍ ଶୋ, ରାଲି କରି ସେ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କୁ ଜିତାଇବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି। ସେହିପରି କଂଗ୍ରେସ ପକ୍ଷରୁ ମଧ୍ୟ ଜୋରସୋରରେ ଚାଲିଛି କ୍ୟାମ୍ପେନିଂ। ଝାରସୁଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ସ୍ଥାନୀୟ ବିଧାୟକ ନବ ଦାସ ଗାଁ ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ହିଁ ବିକାଶର ଧାରାକୁ ଆଗକୁ ନେଇପାରିବେ ବୋଲି ଭୋଟରଙ୍କୁ ବୁଝାଇଛନ୍ତି ନବ ଦାସ। ବିଜେପି ପକ୍ଷରୁ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଦଳର ମଙ୍ଗ ଧରିଛନ୍ତି ପୂର୍ବତନ ବିଜେପି ସାଂସଦ ପରଶୁରାମ ମାଝୀ। ଉମରକୋଟ ଓ ଝରିଗାଁ ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ମାଗୁଛନ୍ତି। ମୋଦି ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ମୁଖ୍ୟ ପ୍ରସଙ୍ଗ କରିଛି ବିଜେପି।
ଷ୍ଟାର କ୍ୟାମ୍ପେନର ହିସାବରେ ମୁଁ ଆସିଛି, ମୁଁ ପବ୍ଲିକକୁ ଏନକରେଜ କରିବା ପାଇଁ, ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା ପାଇଁ, ତାଙ୍କଠୁ ଭଲ ପାଇବା ନେବା ପାଇଁ। ତେଣୁ ଏଇଆ ହିଁ ମୋର ରହିବ ଯେ ଭଲ ପାଇବାର ଆଦାନ ପ୍ରଦାନ ରହିବ ମୋର।
ଝାରସୁଗୁଡ଼ା ନୂତନ ନିର୍ମାଣ ସ୍ଲୋଗାନ ତଳରେ ଝାରସୁଗୁଡ଼ାରେ କଂଗ୍ରେସ ସଂଖ୍ୟାଗରିଷ୍ଠତା କରି ଚେୟାରମ୍ୟାନ ପଦ ଅଙ୍କୁଳିତ କରିବ।
ସଚ୍ଚୋଟ ଯେଉଁମାନେ ଲୋକଙ୍କର ସେବା କରୁଛନ୍ତି, ଜନସେବକ, ସେମାନଙ୍କୁ ହିଁ ଭୋଟ ଦେବେ। ଆଗାମୀ ନିର୍ବାଚନରେ 26ଟି ଯାକ ଜିଲ୍ଲା ପରିଷଦ ନିର୍ବାଚନରେ ଆମେ ବହୁ ସଂଖ୍ୟାରେ ଜିତିବୁ ଏବଂ ଜିଲ୍ଲା ପରିଷଦ ଗଠନ କରିବୁ।
ଓଜେଇ ପ୍ରବେଶିକା ପରୀକ୍ଷା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା ମେ 14 ତାରିଖରେ ହେବ ଏଣ୍ଟ୍ରାନ୍ସ। ସେଥିପାଇଁ ଆସନ୍ତାକାଲିଠାରୁ ଅନଲାଇନରେ ଆବେଦନ କରିହେବ। ଛାତ୍ରଛାତ୍ରୀମାନେ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ମେଡିକାଲ ଓ ଇଞ୍ଜିନିୟରିଂ ବାଦ ଅନ୍ୟ ଷ୍ଟ୍ରିମ୍ ଯଥା MBA, MCA, B pharma, M pharma, ଆୟୁର୍ବେଦିକ ଓ ହୋମିଓପାଥି ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଓଜେଇ ଏଣ୍ଟ୍ରାନ୍ସ ଦେବେ। ମେଡିକାଲ ପାଇଁ ସର୍ବଭାରତୀୟ ନିଟ୍ ଏବଂ ଇଞ୍ଜିନିୟରିଂ ପାଇଁ ଜେଇ ମେନ୍ ପରୀକ୍ଷା ହେଉଛି। ଲଭ୍ ସେକ୍ସ ଧୋକା, ଜଣେ କିବୋର୍ଡ ପ୍ଲେୟାରଙ୍କ ବିରୁଦ୍ଧରେ ପ୍ରତାରଣା ଅଭିଯୋଗ ଆଣିଛନ୍ତି ଜଣେ ଗାୟିକା। ମ୍ୟୁଜିସିଆନ ଦୀପୁ ଦାସ ମହାପାତ୍ରଙ୍କ ବିରୁଦ୍ଧରେ ଗାୟିକା ଜଣଙ୍କ ଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ନିଜ ଅଭିଯୋଗ ପ୍ରମାଣ କରିବା ଲାଗି ଗାୟିକା ଜଣଙ୍କ ସୋସିଆଲ ମିଡିଆରେ ଦୀପୁଙ୍କ ସହ ହୋଇଥିବା ଅନ୍ତରଙ୍ଗ ଚାଟିଂର ଡିଟେଲ୍ସ ବି ପୁଲିସକୁ ଦେଇଛନ୍ତି। 2 ବର୍ଷ ତଳେ ପ୍ରଥମ ଦେଖାରେ ଲଭ୍, ପରେ ସମ୍ପର୍କ ଆଉ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା। ଏମିତିକି ତାଙ୍କୁ ବ୍ଲାକମେଲିଂ କରାଯାଉଥିବା ଗାୟିକା ଜଣଙ୍କ କହିଛନ୍ତି। ପୂର୍ବରୁ କମିଶନରେଟ୍ ପୁଲିସ ଅଧୀନରେ ଥିବା ମଧ୍ୟମ ଅନୁଷ୍ଠାନରେ ଉଭୟଙ୍କୁ କାଉନସେଲିଂ କରାଯାଇଥିଲା। ମାତ୍ର ମୀମାଂସା ପୂର୍ବରୁ ସମ୍ପୃକ୍ତ ସଙ୍ଗୀତ ନିର୍ଦ୍ଦେଶକ ବିବାହ କରିଥିବା ଗାୟିକା ଅଭିଯୋଗ ଆଣିଛନ୍ତି। ତେବେ ସଙ୍ଗୀତ ନିର୍ଦ୍ଦେଶକ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେପଟେ ଅଭିଯୋଗର ତଦନ୍ତ ହେବ ବୋଲି ପୋଲିସ ଡିସିପି କହିଛନ୍ତି।
ତାଙ୍କ ନାଁ ହେଲା ଦୀପୁ ଦାସ ମହାପାତ୍ର। ତ ସିଏ ମୋତେ ଏକ୍ସପ୍ଲୋଇଟ୍ କରିଛନ୍ତି, ତ ତାଙ୍କ ବିଷୟରେ ହିଁ ମୁଁ ଅଭିଯୋଗ ଆଣିଛି। ଯେହେତୁ ସେ ମୋତେ ବାହା ହେଲାନି, ତ ମୋତେ ମାରିଦେବ ବୋଲି ବି ଜୀବନରୁ ଧମକି ଦେଲା, ଆଉ ବାହା ବି ହେଲାନି, ମାନେ ମୋ ଜୀବନ ନଷ୍ଟ କଲା। ତ ମୁଁ ଚାହୁଁଛି ଯେହେତୁ ସେ ମୋତେ ବାହା ହେଲାନି, ତ ଆକ୍ଚୁଆଲି ଯେଉଁ ଭୁଲ କାମଟା କରିଛି ତାର ତ ସେ ମାନେ ପନିଶମେଣ୍ଟ ପାଉ।
କଲେ କଣ ହବ ଆଜ୍ଞା? ମୁଁ ତ ବାହା ହେଇସାରିଲିଣି। ମୁଁ କହିଲି ମୋ ପିଛା ଛାଡ଼ନ୍ତୁ। ଜବରଦସ୍ତି ହଇରାଣ କରିକି ମୁଁ ମ୍ୟାରେଜ ପାଇଁ କହିନି କି ନାଚ ମୁଁ କିଛି କରିନି।
ମୁଁ ମ୍ୟାରେଜ ପାଇଁ ତାକୁ କେବେ କହିନି କି ମୁଁ ଭଲ ପାଇବି ବୋଲି କେବେ ବି କହିନି। ସେ 2 ବର୍ଷ ତଳର କଥା। ମୁଁ ଆଜ୍ଞା ଜବରଦସ୍ତି କଣ ଭଲ ପାଇବା ଦିଆଯାଏ?
ସେ ସଂକ୍ରାନ୍ତରେ ମହିଳା ପୋଲିସ ଷ୍ଟେସନରେ ବର୍ତ୍ତମାନ ଆମେ କମ୍ପ୍ଲେନ୍ ପାଇଛୁ, ତାକୁ ଆମେ ତାର ତର୍ଜମା କରୁଛୁ ଆଉ କେଉଁ କେଉଁ ସେକ୍ସନ ଆମେ କେସ୍ କରିପାରିବୁ। କେସ୍ ରେଜିଷ୍ଟ୍ରେସନ ହେଲା ପରେ ତାର ଇନଭେଷ୍ଟିଗେସନ କରାଯିବ ଏବଂ ବର୍ତ୍ତମାନ ତାର ଅଲଗା ଯେଉଁଟା ବି ଅଛି ଲିଗାଲିଟି ଉପରେ ବି ତର୍ଜମା ଚାଲିଛି।
ଚିଟଫଣ୍ଡ କେଳେଙ୍କାରୀର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ ଆସନ୍ତାକାଲି ଗୃହ ବିଭାଗକୁ ଦେଇପାରନ୍ତି ତାଙ୍କର ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ। କମିଶନ ମୋଟ 61,252ଟି ସତ୍ୟପାଠର ତର୍ଜମା କରି ଏହି ରିପୋର୍ଟ ଦାଖଲ କରିବେ। ଏହି ସତ୍ୟପାଠଗୁଡ଼ିକ ମଧ୍ୟରେ 174ଟି ଚିଟଫଣ୍ଡ କମ୍ପାନୀ ନାଁରେ ଅଭିଯୋଗ ରହିଛି। ଏହା ଭିତରୁ 65ଟି କମ୍ପାନୀକୁ ନୋଟିସ୍ ସର୍ଭ କରାଯାଇ ନପାରିବାରୁ ସେମାନଙ୍କ ପାଇଁ ଖବରକାଗଜ ଜରିଆରେ ନୋଟିସ୍ ଦିଆଯାଇଛି। ସେହିପରି crime branch economic offence wing 26ଟି କମ୍ପାନୀର କୌଣସି ତଥ୍ୟ ଦେଇପାରିନାହିଁ। ଗତବର୍ଷ ମେ ମାସ 25 ତାରିଖରେ କମିଶନ ପ୍ରଥମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଥିଲେ। ପଞ୍ଜାବ ଓ ଗୋଆରେ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର। ଆସନ୍ତା 4 ତାରିଖରେ ହେବ ଭୋଟ ଗ୍ରହଣ। ପଞ୍ଜାବର ସମସ୍ତ 117ଟି ଆସନ ପାଇଁ ନିର୍ବାଚନ ହେଉଛି। କ୍ୟାମ୍ପେନ୍ର ଶେଷ ଦିନରେ ସଂଗରୁରେ ପ୍ରଚାର କରିଥିଲେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ସେପଟେ ଗୋଆରେ ମଧ୍ୟ ନିର୍ବାଚନ ପାଇଁ ଆଜି ଥିଲା ପ୍ରଚାରର ଶେଷ ଦିନ। ଶେଷ ଦିନରେ ସବୁ ଦଳ ପ୍ରଚାରକୁ ଜୋରଦାର କରିଥିଲେ। ଗୋଆର 40ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ହଙ୍ଗପୋଷ୍ଟ ସି ଭୋଟର ସଂସ୍ଥା ପକ୍ଷରୁ ହୋଇଥିବା ପ୍ରାକ୍ ଜନମତ ସର୍ଭେରେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଗଢ଼ିବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଏହି ସର୍ଭେ ଗୋଆରେ କୌଣସି ଦଳ ସ୍ପଷ୍ଟ ବହୁମତ ପାଉନଥିବା ନେଇ ପୂର୍ବାନୁମାନ କରିଛି। ପଞ୍ଜାବରେ ଶିରୋମଣି ଅକାଳୀ ଦଳ ଓ ବିଜେପି ମେଣ୍ଟ ସହ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଟକ୍କର ହେଉଥିବା ବେଳେ ଗୋଆରେ ବିଜେପି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେଉଛି। ଏୟାରସେଲ୍ ମାକ୍ସିସ୍ ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦୟାନିଧି ମାରନ ଦୋଷମୁକ୍ତ। ତାଙ୍କ ବିରୋଧରେ ମାମଲା ଚଳାଇବା ଲାଗି ପର୍ଯ୍ୟାପ୍ତ ପ୍ରମାଣ ନଥିବା ଦିଲ୍ଲୀର ଏକ କୋର୍ଟ କହିଛନ୍ତି। ମାଲେସିଆ କମ୍ପାନୀ ମାକ୍ସିସ୍ ଏୟାରସେଲ୍ କମ୍ପାନୀକୁ କିଣିଥିଲା। ତେବେ ଏହି ମିଶ୍ରଣ ଲାଗି ମାରନ 700 କୋଟି ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଥିଲା। ଏନେଇ ସିବିଆଇ ଦୟାନିଧି ମାରନ, ତାଙ୍କ ଭାଇ କଲାନିଧି ମାରନଙ୍କ ସମେତ ମାକ୍ସିସ୍ ମାଲିକଙ୍କ ନାଁରେ ମାମଲା ରୁଜୁ କରିଥିଲା। ମାରନ ଭାଇ ଓ ମାକ୍ସିସ୍ ଚଞ୍ଚକତା କରି ଏୟାରସେଲ୍କୁ ହାତେଇଥିବା ସିବିଆଇ ଦର୍ଶାଇଥିଲା। ସେହିପରି ବେଆଇନ ଅର୍ଥ କାରବାରକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବି ପୃଥକ ମାମଲା ରୁଜୁ କରିଥିଲା। ସେପଟେ ତାଙ୍କୁ ଫସାଇବା ପାଇଁ ଏହା ବିଧିବଦ୍ଧ ଷଡ଼ଯନ୍ତ୍ର ଥିଲା ବୋଲି କୋର୍ଟଙ୍କ ରାୟ ପରେ କହିଛନ୍ତି ଦୟାନିଧି ମାରନ।